ଚାହା ପିଇବାକୁ କିଛି ଜଣ ବହୁତ ପସନ୍ଦ କରିଥାନ୍ତି, କିନ୍ତୁ ଯେତେବେଳେ ସେଇ ଚାହା ଥଣ୍ଡା ହୋଇଯାଏ, ସେତେବେଳେ ସେମାନେ ସେଇ ଚାହାକୁ ଗରମ କରି ପିଅନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏହି ଥଣ୍ଡା ଚାହାକୁ ଗରମ କରି ପିଇଲେ କ'ଣ ହୁଏ? ଆମମାନଙ୍କ ମଧ୍ୟରେ କିଛି ଲୋକ ଏପରି ଅଛନ୍ତି, ଚାହା ଥରେ ତିଆରି କରିଦିଅନ୍ତି, ତାକୁ ବାରମ୍ବାର ଗରମ କରି ପିଇଥାନ୍ତି। ତେବେ ଚାଲନ୍ତୁ ଜାଣିବା ଥଣ୍ଡା ଚାହା ଗରମ କରି ପିଇବା ଦ୍ୱାରା ଶରୀରରେ କ'ଣ କ୍ଷତି ହୋଇଥାଏ। ଭାରତରେ ଚାହାକୁ ନେଇ ପ୍ରାୟତଃ ସବୁ ଲୋକଙ୍କ ଭାବନା ଏକାଭଳି ହୋଇଥାଏ। ଆଉ ଅନେକ ଲୋକ ଏଭଳି ଅଛନ୍ତି ଯେଉଁମାନଙ୍କ ଦିନର ଆରମ୍ଭ ଚାରୁ ହିଁ ହୋଇଥାଏ। କିଛି ଲୋକ ଏପରି ଅଛନ୍ତି ଯେଉଁମାନେ ପୁରା ଦିନରେ 3ରୁ 4 କପ୍ କିମ୍ବା ତା'ଠାରୁ ଅଧିକ ଚା ପିଅନ୍ତି। ହେଲେ ଅନେକ ଅନୁସନ୍ଧାନରେ ପ୍ରମାଣିତ ହୋଇଛି ଯେ ଅଧିକ ଚାହା ପିଇବା ଦ୍ୱାରା ହାଡ଼ ଦୁର୍ବଳ ହୋଇଯାଏ। ଏହା ବ୍ୟତୀତ ଶରୀରରେ ଆହୁରି ଅନେକ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ସୂଚନା ଅନୁସାରେ ଚାହା ତିଆରି କରିବାର 15ରୁ 20 ମିନିଟ୍ ମଧ୍ୟରେ ତାକୁ ଆଉ ଥରେ ଗରମ କରି ପିଇପାରିବେ। ଏହାଦ୍ୱାରା ଶରୀରରେ କୌଣସି ପ୍ରକାର କ୍ଷତି ହେବ ନାହିଁ। ହେଲେ ଅନ୍ୟ ରିପୋର୍ଟ ଅନୁସାରେ ତୁରନ୍ତ ଚାହା ତିଆରି କରି ପିଇବା ଠିକ୍ ହୋଇଥାଏ। ହେଲେ ସବୁଦିନ ଏପରି କରିବା ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହୋଇଥାଏ। ବାସ୍ତବରେ ଚାହାକୁ ବାରମ୍ବାର ଗରମ କରିବା ଫଳରେ ଚାହାର ସୁଗନ୍ଧ ଓ ପୋଷକ ତତ୍ତ୍ୱ ନଷ୍ଟ ହୋଇଯାଇଥାଏ। ଚା ବନାଇ ଅଧିକ ସମୟ ରଖିଲେ ସେଥିରେ ବ୍ୟାକ୍ଟେରିଆ ବ୍ୟାପିବାକୁ ଲାଗିଥାଏ। ପ୍ରାୟ 1ରୁ 2 ଘଣ୍ଟା ମଧ୍ୟରେ ସେଥିରେ ବ୍ୟାକ୍ଟେରିଆ ବ୍ୟାପି ଯାଇଥାନ୍ତି। ଏହା ବ୍ୟତୀତ କ୍ଷୀର ଚାହା ତ କେବେ ମଧ୍ୟ ଆଉ ଥରେ ଗରମ କରି ପିଅନ୍ତୁ ନାହିଁ, କାରଣ କ୍ଷୀର ଚାହାରେ ବହୁତ ଶୀଘ୍ର ବ୍ୟାକ୍ଟେରିଆ ବ୍ୟାପିଥାଏ। ବହୁତ ଲୋକ ଅଛନ୍ତି ଯେଉଁମାନେ କ୍ଷୀର ବା ଚାହା ପିଇବା ପାଇଁ ପସନ୍ଦଯୋଗ୍ୟ କରନ୍ତି। କ୍ଷୀର ଚାହାରେ ଚିନି ପଡ଼ିଥିବା ଯୋଗୁଁ ସେଥିରେ ବହୁତ ପ୍ରକାରର ବ୍ୟାକ୍ଟେରିଆ ଶୀଘ୍ର ବ୍ୟାପିଥାଏ। ଅନ୍ୟ ଋତୁ ତୁଳନାରେ ଗରମ ଦିନରେ ଚାହା ଅଧିକ ଶୀଘ୍ର ଖରାପ ହୋଇଯାଇଥାଏ। ସେଥିପାଇଁ ଥଣ୍ଡା ଚା ଗରମ କରି ପିଇବା ଦ୍ୱାରା ଶରୀରରେ ଅନେକ ପ୍ରକାରର କ୍ଷତି ହୋଇଥାଏ। ଥଣ୍ଡା ଚା ଆଉ ଥରେ ଗରମ କରିବା ଦ୍ୱାରା ଏହା ବିଷ ରୂପରେ ପରିଣତ ହୋଇଯାଇଥାଏ। ଏହାଦ୍ୱାରା ଶରୀରରେ ଅନେକ ପ୍ରକାର କ୍ଷତି ହୋଇଥାଏ, ଯଥା ବାନ୍ତି, ଗ୍ୟାସ୍ ଭଳି ସମସ୍ୟା ମଧ୍ୟ ଦେଖାଯାଏ। ସେଥିପାଇଁ ଧ୍ୟାନ ରଖିବା ଜରୁରୀ ଯେ ଚାହା ତୁରନ୍ତ ତିଆରି କରି ପିଇବା ସ୍ୱାସ୍ଥ୍ୟ ପ୍ରତି ଠିକ୍ ହୋଇଥାଏ। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।